ଇସ୍ପାତ ନଗରୀ ରାଉରକେଲାରେ ପ୍ରତ୍ୟେକ ବର୍ଷ ଜନ୍ମାଷ୍ଟମୀ ବେଶ୍ ଧୁମଧାମରେ ପାଳନ ହୁଏ। ବିଭିନ୍ନ ଜାଗାରେ ଭଗବାନ କୃଷ୍ଣଙ୍କ ଜନ୍ମଠାରୁ ନେଇ ବାଲ୍ୟଲୀଳାକୁ ବିଭିନ୍ନ କାରୁକାର୍ଯ୍ୟ ମାଧ୍ୟମରେ ପରିପ୍ରକାଶ କରାଯାଏ। ଆଉ ଏହି ସାଜସଜ୍ଜା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଫୁଲ। କିନ୍ତୁ ଏଥର କରୋନା ପାଇଁ ଜନ୍ମାଷ୍ଟମୀ ଆଡମ୍ବରରେ ପାଳନ ହେଉନଥିବାରୁ ହାତ ବାନ୍ଧି ବସିଛନ୍ତି ଫୁଲ ବ୍ୟବସାୟୀ। ଗୋଲାପ, ଚମ୍ପା, ଚମେଲି, ଗେଣ୍ଡୁ, ରଜନୀଗନ୍ଧା ସାଙ୍ଗକୁ ଭଳିକି ଭଳି ରଙ୍ଗ ବେରଙ୍ଗୀ ଫୁଲର ପସରା ମେଲାଇ ବସିଛନ୍ତି ବ୍ୟବସାୟୀ। ରାଉରକେଲା ସହରକୁ ଆଖପାଖ ଅଞ୍ଚଳ ଏବଂ ପଶ୍ଚିମବଙ୍ଗରୁ ଆସିଥାଏ ବିଭିନ୍ନ ରକମର ଫୁଲ। ଆଉ ପୂଜା ପାର୍ବଣରେ ଫୁଲ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଇଥାନ୍ତି ସହରର ଅନେକ ବ୍ୟବସାୟୀ। ଖାସ୍ ଜନ୍ମାଷ୍ଟମୀରେ ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି ଏମାନେ। କୁନି କୃଷ୍ଣଙ୍କୁ ସଜାଇ ଦୋଳିରେ ଝୁଲେଇବା ପାଇଁ ଫୁଲର ଆବଶ୍ୟକତା ଅଧିକ ରହିଥାଏ। କିନ୍ତୁ ଏଥର ମହାମାରୀ ଛଡାଇନେଇଛି ଫୁଲ ବ୍ୟବସାୟୀଙ୍କ ଜୀବିକା। ଦୀର୍ଘ 4 ମାସରୁ ଅଧିକ ହେବ ଫୁଲ ବେପାର ବନ୍ଦ ଥିବା ବେଳେ ଏବେ ହାତ ଗଣତି ବ୍ୟବସାୟୀ ଦୋକାନ ଖୋଲୁଛନ୍ତି।
ଏଇ ଜନ୍ମାଷ୍ଟମୀରେ କମ୍ ସେ କମ୍ 25ଟା 30ଟା ପିଲା କାମ କରୁଥିଲେ। ଏବେ କାମ ଦାମ ତ କିଛି ନାହିଁ, ଖାଲି ଚେଷ୍ଟାରେ ଅଛୁ, ଯଦି କିଛି ହେଲା ଏଇ ଚାରିଜଣ ପିଲା ନେଇକି ଚାଲୁଛି। ଆଗରେ ବିଜନେସ୍ ଚାଲୁଥିଲା, ସେଭଳିଆ ଏବେ ନାହିଁ। ଆମର କଲିକତାରୁ ଆସେ, ବାଙ୍ଗାଲୋରରୁ ଆସେ, ଭୁବନେଶ୍ୱରରୁ ବି ଆସେ, ରାୟପୁରରେ ବି ଆସେ।
पहले जो हिसाब से काम चलता था, अब उस हिसाब से तो है ही नहीं। पहले तो बर्थडे पार्टी में भी आदमी 3-4 हज़ार, 5,000 का फूल लेके जाता था। अभी ये लॉकडाउन शटडाउन का वजह से मतलब कोई भी जो है खर्चा करना नहीं चाहता है। इसी वजह से जो है हम लोग को भी बहुत प्रॉब्लम हो रहा है। बिक्री बट्टा नहीं है, स्टाफ लोग का जो खर्चा है वो सब निकल जाता था, अब तो बिल्कुल ही नहीं। मतलब अपना खर्चा निकालना मुश्किल है तो स्टाफ का खर्चा कहाँ से निकलेगा।
ରାଉରକେଲା ସହରରେ କରୋନା ସ୍ଥିତିକୁ ଦେଖି ପୂଜା ପାର୍ବଣ ଉପରେ ଲଗାଯାଇଛି ରୋକ। ଗଣେଶ ପୂଜାଠାରୁ ପୂଜା ପାର୍ବଣର ଋତୁ ଆରମ୍ଭ ହେଉଥିବା ବେଳେ ଏଥର ନା ଘରୁ ବାହାରିବେ ଲୋକେ, ନା ସଜେଇ ହେବ ପେଣ୍ଡାଲ। ପୂଜା ହେଉନଥିବାରୁ ଫୁଲ ବିକ୍ରି ମଧ୍ୟ ବନ୍ଦ। ଅନ୍ୟପଟେ ବିବାହ, ବ୍ରତ, ବାର୍ଷିକ ଉତ୍ସବ ଓ ଧାର୍ମିକ ଅନୁଷ୍ଠାନ ଇତ୍ୟାଦି ହେଉନଥିବାରୁ ଏମାନଙ୍କର ବ୍ୟବସାୟ ଠପ୍ ହୋଇଯାଇଛି। ପୂର୍ବରୁ ମାସକୁ 30,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ଫୁଲ କାରିଗର ଏବେ ମାତ୍ର 2ରୁ 3 ହଜାର କମେଇବା କଷ୍ଟକର। ଫଳରେ ପରିବାର ଚଳାଇବା ଚିନ୍ତାରେ ଭାଙ୍ଗି ପଡ଼ିଲେଣି ଅନେକ ଫୁଲ ବ୍ୟବସାୟୀ।
ଅର୍ଡ଼ର ଜମା ନାହିଁ, ବାହାରୁ ଲୋକ ଆସି ବି ପାରୁନି ଟ୍ରାନ୍ସପୋର୍ଟିଂ ଯୋଗୁଁ, ଆଉ ମାଲ ବି ଟ୍ରାନ୍ସପୋର୍ଟିଂରେ ଆସିପାରୁନି। ତେଣୁକରି ବେପାର ପୁରା ଢପ ହେଲାଣି। ଆମ ଫ୍ୟାମିଲି ପୁରା କମାଣି ଜମା ନାହିଁ, ଆଉ ଆମେ ବହୁତ ଦୁଃଖରେ ଅଛୁ। କେମିତି କେମିତି ଷ୍ଟାଫ୍ ବି ଏଇଠି ଫସିଛି, ସେ ବି ଗାଁକୁ ଯାଇପାରୁନି।
ଅନ୍ୟ କିଛି ରୋଜଗାର ପନ୍ଥା ଆପଣାଇ ପାରୁନଥିବା ଫୁଲ ବ୍ୟବସାୟୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.